ଅପରାଜିତାଙ୍କୁ ଲଲିପପ୍ ଧରାଇବ ବିଜେପି, କରିବନି ମୁଖ୍ୟମନ୍ତ୍ରୀ ଚେହେରା। ରାଜ୍ୟ ସଭାପତି କରିପାରନ୍ତି ଅମିତ ଶାହା। ପାଖେଇ ପାଖେଇ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ସଜବାଜ ହେଲେଣି ସବୁ ଦଳ, ବିଜୟ ହେବାକୁ ଲାଗିଲେଣି ଜୋର। ଏହାରି ଭିତରେ ଦଳମାନେ ତିଆରି କଲେଣି ନିଜର ରଣନୀତି। କାହା ନେତୃତ୍ୱରେ ନିର୍ବାଚନ ଜିତିବା ସହଜ ହେବ ନେଇ ସେ ନେଇ ଆରମ୍ଭ କରିଦେଲାଣି କସରତ। ଏହାରି ଭିତରେ ଚଳଚଞ୍ଚଳ ହୋଇପଡ଼ିଛି ବିଜେପି କ୍ୟାମ୍ପ। ଶୁଣିବାକୁ ମିଳୁଛି, ଦଳ ନିର୍ବାଚନ ପୂର୍ବରୁ ବଦଳାଇବ ମୁଖିଆ। ଅର୍ଥାତ୍ ଫେବୃଆରୀ 20 ଭିତରେ ନୂଆ ରାଜ୍ୟ ସଭାପତିଙ୍କୁ ଦାୟିତ୍ୱ ଦେଇପାରନ୍ତି ବିଜେପି ହାଇକମାଣ୍ଡ। ଚର୍ଚ୍ଚା ହେଉଛି ଯେ ବିଜେପି ଏବଂ ବିଜେଡି ଲଢ଼େଇରେ ପଛରେ ପଡ଼ିଯାଇଛି ବିଜେପି। ଲଢ଼େଇ ଅପେକ୍ଷା ସାଲିସ କରିବାକୁ ପସନ୍ଦ କରୁଛନ୍ତି କିଛି ନେତା। ତେଣୁ ଖୁସି ନାହାନ୍ତି ବିଜେପି ହାଇକମାଣ୍ଡ। ଏମିତିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବିଜେପିରେ ଏମିତି କାମକୁ କରୁନାହାନ୍ତି ପସନ୍ଦ। ସେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ଭରସାଯୋଗ୍ୟ ନୁହେଁ, କେତେବେଳେ ବି ହାତ ଛାଡ଼ିପାରେ। ଏମିତି ଅନେକ ବଡ଼ ବଡ଼ ପ୍ରସଙ୍ଗରେ ବିଜେପିର ହାତ ଛାଡ଼ିଛି ବିଜେଡି। ତେଣୁ ଓଡ଼ିଶାରେ ବିଜେପି ସରକାର ଗଠନକୁ ଫୋକସ୍ ଦେଇଛନ୍ତି ଶାହା। ଆହୁରି କୁହାଯାଉଛି ଯେ ମନମୋହନ ସାମଲଙ୍କୁ ବିଜେପି ଦେଇଥିଲା ବଡ଼ ଦାୟିତ୍ୱ, ରାଜ୍ୟ ସଭାପତି କରିଥିଲା ଦଳ। ସେ ବିଜେଡିକୁ ଟକ୍କର ଦେଇପାରିବେ ବୋଲି କୁହାଯାଉଥିଲା, କିନ୍ତୁ ରାଜ୍ୟରେ ହେଉନି ସେମିତି କିଛି। ମନମୋହନଙ୍କ ନେତୃତ୍ୱରେ ଦୁର୍ବଳ ହୋଇଗଲାଣି ବିଜେପି। ଏମିତିକି ନିଜ ସ୍ଥିତି ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି କର୍ମୀ ଏବଂ ନେତା। ଫଳରେ ତାଙ୍କ ଜାଗାରେ ଆଉ ଜଣେ ଟାଣୁଆ ନେତା ବା ନେତ୍ରୀଙ୍କୁ ଦାୟିତ୍ୱ ଦେବାକୁ ଚିନ୍ତା କରୁଛନ୍ତି ଶାହା। କେହି କେହି କହୁଛନ୍ତି ଫେବୃଆରୀ ମାସ ଭିତରେ ନୂଆ ସଭାପତି ଦାୟିତ୍ୱ ନେବେ। ତେବେ ଏହି ସଭାପତି ହେବେ ଅପରାଜିତା ଷଡ଼ଙ୍ଗୀ। ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି କରିପାରେ ରାଜ୍ୟ ସଭାପତି। ଏହାଦ୍ୱାରା ବିଜେଡି ସହ କଡ଼ା ଫାଇଟ୍ ଦେଖିବାକୁ ମିଳିବ। କାରଣ ଅପରାଜିତା ହେଲେ ଟାଣୁଆ ନେତ୍ରୀ। ସେ ନିଜ ଦମରେ ବିଜେଡିକୁ ଅଡୁଆରେ ପକାନ୍ତି। ବିରୋଧୀ ନେତାଙ୍କ ନିଦ ମଧ୍ୟ ହଜାଇ ଦିଅନ୍ତି ସେ। ଏବେ ସେ ଭୁବନେଶ୍ୱର ସାଂସଦ ରହିଛନ୍ତି। ସାରା ରାଜ୍ୟରେ ବି ତାଙ୍କର ଲୋକପ୍ରିୟତା ରହିଛି। ଆଉ କିଛି ଚର୍ଚ୍ଚା ହେଉଛି ଯେ ଅପରାଜିତାଙ୍କୁ ରାଜ୍ୟ ସଭାପତି କରିବ ଏକ ଲଲିପପ୍। ଏମିତି ତାଙ୍କୁ ରାଜ୍ୟ ସଭାପତି ଭାବେ ସନ୍ତୁଷ୍ଟ ରଖିବ ପାର୍ଟି। ଯଦି ବିଜେପି ସରକାର ଗଠନ କରେ, ତାଙ୍କ ଜାଗାରେ ଆଉ କିଏ ହେବ ମୁଖ୍ୟମନ୍ତ୍ରୀ? ତେବେ ସେ ଯାହା ହେଉନା କାହିଁକି, ଅପରାଜିତା ରାଜ୍ୟ ସଭାପତି ହେଲେ ଫାଇଦାରେ ରହିବ ବିଜେପି। ଦଳର କର୍ମୀ ଏବଂ ନେତାଙ୍କ ମନୋବଳ ବୃଦ୍ଧି ପାଇବ। ନିର୍ବାଚନ ପୂର୍ବରୁ ଏହା ନିଶ୍ଚୟ ଭାବେ ବିଜେପିର ଏକ ମାଷ୍ଟର ଷ୍ଟ୍ରୋକ୍ ହେବ। Bureau report, Kalinga Today Live.